ଉତ୍କର୍ଷ ଓଡ଼ିଶାରେ ନିବେଶକଙ୍କୁ ମୋଦି ଗ୍ୟାରେଣ୍ଟି। କହିଲେ, ଓଡ଼ିଶାରେ ନିବେଶ କର, ଗ୍ୟାରେଣ୍ଟି ମୋର। ନିବେଶକଙ୍କ ପଛରେ ରହିବେ କେନ୍ଦ୍ର ସରକାର। ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି ମୋହନ ମାଝୀଙ୍କ ଟିମ୍। 2012 ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟା ଘଟଣା। ଚାରିଜଣ ଦୋଷୀଙ୍କୁ ଆଜୀବନ ଦଣ୍ଡାଦେଶ ଦେଲେ କୋର୍ଟ। ଲୁଟ୍ ପାଇଁ ବୃଦ୍ଧ ଦମ୍ପତି କୁଞ୍ଜବିହାରୀ ପାଣିଗ୍ରାହୀ ଏବଂ ଜ୍ୟୋତ୍ସ୍ନା ପାଣିଗ୍ରାହୀଙ୍କୁ କରିଥିଲେ ହତ୍ୟା। ଗଞ୍ଜାମ କେ ନୂଆଗାଁ ଅଞ୍ଚଳରେ ଅପହରଣ ଏବଂ ନାଗସାପ ଦେଖାଇ 2 କୋଟି ଟଙ୍କା ମାଗିବା ଘଟଣା। ଗିରଫ ଅଭିଯୁକ୍ତ ପୃଥ୍ୱୀରାଜକୁ ନେଇ ତେଜିଲା ରାଜନୀତି। ବିଜେପି ଏବଂ ବିଜେଡି ପରସ୍ପରକୁ କଲେ ଟାର୍ଗେଟ। ସେପଟେ ଏସ୍ପି କହିଲେ, ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଅନ୍ୟ 5 ଜଣଙ୍କୁ ଗିରଫ ପାଇଁ ତିନିଟି ଟିମ୍ ଗଠନ। 3 ମାସ ଭିତରେ ନ ସରିପାରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ମରାମତି କାମ। ସମୟ ମିଳୁନଥିବାରୁ ସନ୍ଦେହ ପ୍ରକଟ କଲେ ଏଏସ୍ଆଇ ଅଧିକାରୀ। ମାର୍ଗଦର୍ଶିକାର ସଠିକ୍ ଭାବରେ ହେଉନି ଅନୁପାଳନ। ମୁଖ୍ୟ ପ୍ରଶାସକ କହିଲେ, ତରବରିଆ କି ଖାମଖିଆଲି ଭାବରେ କରାଯିବ ନାହିଁ ମରାମତି କାର୍ଯ୍ୟ। ଏବଂ ବାରବାଟୀରେ ହୋଇପାରେ ହାଇସ୍କୋରିଂ ମ୍ୟାଚ୍। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍। କଳାମାଟି ପିଚ୍କୁ ଚୟନ କଲେ ବିସିସିଆଇ କ୍ୟୁରେଟର। କାକର ସମସ୍ୟା ପାଇଁ ସିଞ୍ଚନ ହେବ ଆଣ୍ଟି ଡ୍ୟୁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
2012 ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। 12 ବର୍ଷ ପରେ ରାୟ ଶୁଣାଇଛନ୍ତି କୋର୍ଟ। ଗିରଫ ଚାରି ହତ୍ୟାକାରୀ ଦୋଷୀ ସାବ୍ୟସ୍ତ ହେବା ସହିତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟ। ସଜା ପାଇଥିବା ଚାରି ଦୋଷୀ ହେଲେ ବିଜୟ ଯାଦବ, ରଣଜିତ ଜେନା, ପ୍ରିୟରଞ୍ଜନ ପତି ଏବଂ ବୁଟୁ ଜେନା।
ଆଚାର୍ଯ୍ୟ ବିହାର ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣା। 12 ବର୍ଷ ପରେ ଚାରି ଦୋଷୀଙ୍କୁ ଦଣ୍ଡ। ଚାରି ଦୋଷୀଙ୍କୁ ଆଜୀବନ ସଜା ଦେଲେ କୋର୍ଟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ। 12 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଚାରି ହତ୍ୟାକାରୀ। ଏହି ସଜ୍ଜା ଶୁଣାଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 ନମ୍ବର କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନେ ହେଲେ ବିଜୟ ଯାଦବ, ରଣଜିତ ଜେନା, ପ୍ରିୟରଞ୍ଜନ ପତି, ବୁଟୁ ଜେନା।
ଆସାମୀମାନଙ୍କୁ 449, 302, 120 ବି ଏବଂ 394ରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିଛନ୍ତି। 449 ପାଇଁ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ। 394 ଦଫା ପାଇଁ 10 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ।
2012 ମସିହା ସେପ୍ଟେମ୍ବର 13 ତାରିଖ ଆଚାର୍ଯ୍ୟ ବିହାର ଲେନ୍ ନମ୍ବର 3 ପ୍ଲଟ୍ ନମ୍ବର 134ରେ ରହୁଥିଲେ ବୃଦ୍ଧ କୁଞ୍ଜ ବିହାରୀ ପାଣିଗ୍ରାହୀ ଓ ପତ୍ନୀ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀ। ତିନି ମହଲା ବିଶିଷ୍ଟ ଏହି ଘରର ତଳ ଦୁଇଟି ମହଲାରେ ଭଡ଼ାରେ 90 ଜଣ ଛାତ୍ର ରହୁଥିଲେ। ଉପର ମହଲାରେ ବୃଦ୍ଧ ଦମ୍ପତି ରହୁଥିଲେ। 13 ତାରିଖ ରାତି ପ୍ରାୟ 9ଟା ସମୟରେ ହତ୍ୟାକାରୀମାନେ ଭଡ଼ା ରହିବା ନାଁରେ ଘରେ ପଶିଥିଲେ। ଲୁଟ୍ ଉଦ୍ଦେଶ୍ୟ ରଖି ଘରେ ପଶିଥିବା ଚାରିଜଣ ପ୍ରଥମେ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀଙ୍କୁ କମ୍ପ୍ୟୁଟର ତାରରେ ଚିପି ହତ୍ୟା କରିଥିଲେ। ପରେ କୁଞ୍ଜବିହାରୀ ପାଣିଗ୍ରାହୀଙ୍କୁ ଗ୍ୟାସ୍ ଟାଙ୍କିରେ ମୁଣ୍ଡକୁ ପିଟି ଦେଇଥିଲେ। ଏହାପରେ ଘରୁ ଲାପଟପ୍, ସୁନା ଅଳଙ୍କାର ଓ ଟଙ୍କା ନେଇ ଛୁ ମାରିଥିଲେ। ଘଟଣାସ୍ଥଳରେ ଜ୍ୟୋତ୍ସ୍ନା ଦେବୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୀର୍ଘ 45 ଦିନ ଚିକିତ୍ସା ପରେ କୁଞ୍ଜବିହାରୀଙ୍କ ମୃତ୍ୟୁ ହୋଇଥିଲା। ଶହୀଦନଗର ଥାନା ପୋଲିସ 8 ଦିନ ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେପଟେ ଅଭିଯୁକ୍ତଙ୍କୁ ସଜା ପରେ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଓ ପଡ଼ୋଶୀ।
ଯେ ବହୁତ ଦିନ 12 ବର୍ଷ ପରେ ଯାହା ହଉ ଗୋଟେ ରାୟ ହେଲା, ଯେଉଁଥିରେ କି ଆଟଲିଷ୍ଟ ସମସ୍ତଙ୍କୁ, ସମାଜକୁ ଗୋଟେ ନ୍ୟାୟ ମିଳିଲା ଏବଂ ଆମେ ଭାବିବା, ଆମେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ରହିଲା ଯେ ହଁ, ଠିକ୍ ଅଛି, ନ୍ୟାୟ ମିଳିଛି।
ଅତି ଖୁସିର ଖବର ହେବ ଯଦି ସେମାନେ ଏହିପରିକା ଲୋକ ଯଦି ଦଣ୍ଡ ପାଆନ୍ତି, ତାହେଲେ ସମାଜରେ ଗୋଟେ ଡର ସୃଷ୍ଟି ହେବ ଯେ ଏମିତି କଲେ ଆମେ ଏମିତି। ଆଉ ମୁଁ ଭାବୁଛି କଠିନରୁ କଠିନ ପରିଶ୍ରମ ଦଣ୍ଡ ଦେବା ଦରକାର।
ଘଟଣା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଘରୁ ମିଳିଥିବା ଏକ ଡାଏରୀକୁ ଆଧାର କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ସେତେବେଳେ ଅଭିଯୁକ୍ତ ବିଜୟ ଯାଦବ ବିବିଏ ଛାତ୍ର ଥିବାବେଳେ ରଣଜିତ ଜେନା ଓ ପ୍ରିୟରଞ୍ଜନ ପତି ଏମ୍ବିଏ ଛାତ୍ର ଥିଲେ। ଅନ୍ୟ ଅଭିଯୁକ୍ତ ବୁଟୁ ଜେନା ସେହି ଅଞ୍ଚଳରେ ଜଣେ ପାନ ଦୋକାନୀ ଥିଲା। ଆଉ ଏହି ଘଟଣା ପରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ବରିଷ୍ଠ ନାଗରିକ ଯୋଜନା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ହୋଇଥିବା ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଘଟଣା ଏବେ ରାଜନୀତି ଆଡ଼କୁ ମୁହାଁଇଛି। ଅଭିଯୁକ୍ତମାନେ ନିଜ ଘର ପଛପଟେ କରିଥିବା ଗଞ୍ଜେଇ ଚାଷକୁ ନେଇ ଶାସକ ଦଳ ଏବଂ ବିରୋଧୀ ଦଳ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଛନ୍ତି। ଅପହରଣ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ପୃଥ୍ୱୀରାଜ ସାହୁ ବିଜେଡ଼ିର ଜଣେ କର୍ମୀ ଏବଂ ବିଜେଡ଼ି ଶାସନ ଅମଳରୁ ହିଁ ଗଞ୍ଜେଇ ଚାଷ କରିବା ନିମନ୍ତେ ପୂର୍ବ ସରକାର ପ୍ରୋତ୍ସାହନ ଦେଇଥିବା ନେଇ କହିଛନ୍ତି ଚିକିଟି ବିଧାୟକ। ଆଉ ସେପଟେ ନୂତନ ସରକାର ଆସିବା ପରେ ହିଁ ଗଞ୍ଜେଇ ଚାଷ ହୋଇଛି ବୋଲି କହିଛନ୍ତି ଚିକିଟିର ବିଜେଡ଼ି ନେତା ଚିନ୍ମୟାନନ୍ଦ ଶ୍ରୀ ରୂପଦେବ। ଏହାରି ଭିତରେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଗଠନ ହୋଇଛି 3ଟି ଟିମ୍।
ବ୍ରହ୍ମପୁରରେ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଓ ନାଗସାପ ଦେଖାଇ 2 କୋଟି ଟଙ୍କା ମାଗିବା ଘଟଣାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ସୋସିଆଲ ମିଡିଆ ୱାର୍। ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବା ଏବଂ ଅଭିଯୁକ୍ତର ଲିଙ୍କକୁ ନେଇ ସୋସିଆଲ ମିଡିଆରେ ଉଭୟ ଶାସକ ଓ ବିରୋଧୀ ଦଳ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଛନ୍ତି। ଗତ ରବିବାର 4 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ବ୍ରହ୍ମପୁରରୁ ଅପହରଣ କରି ଚିକିଟିର ଏକ ଭଙ୍ଗା ଦଦରା ଘରେ ରଖି ନାଗସାପ ଦେଖାଇ 2 କୋଟି ଟଙ୍କା ମାଗିବା ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଘଟଣାରେ ପୃଥ୍ୱୀରାଜ ସାହୁ ନାମକ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସମ୍ପୃକ୍ତ ଘର ପଛପଟେ ଗଞ୍ଜେଇ ଗଛ ଲାଗିଥିଲା। ଗିରଫ ଅଭିଯୁକ୍ତ ପୃଥ୍ୱୀରାଜ ସାହୁ ଜଣେ ବିଜେଡି କର୍ମୀ। ପୂର୍ବତନ ବିଜେଡି ବିଧାୟିକା, ବିଧାୟିକାଙ୍କ ସ୍ୱାମୀ, ବିଧାୟକଙ୍କ ପୁଅ ସହ ତାଙ୍କର ଫଟୋ ରହିଛି। ତେଣୁ ଏହି ଘଟଣାରେ ବିଜେଡି ନେତାଙ୍କ ଲିଙ୍କ ରହିଥିବା ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ। ସେପଟେ ଗତ କିଛି ମାସ ପୂର୍ବରୁ ଚିକିଟିରେ ମଦମୃତ୍ୟୁ ହେବା ପରେ ଅବକାରୀ ବିଭାଗ ପକ୍ଷରୁ ଚିକିଟି ଅଞ୍ଚଳକୁ ଯାଞ୍ଚ କରାଯାଇ ଏଠାରେ ଅନ୍ୟ କୌଣସି ନିଶାଦ୍ରବ୍ୟ ଚାଷ ହେଉନଥିବା ସ୍ପଷ୍ଟୀକରଣ ଦିଆଯାଇଥିଲା। ତେଣୁ ଗତ 8 ମାସର ନୂଆ ସରକାର ହିଁ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଇଛି ବୋଲି କହିଛି ବିଜେଡି।
ଗଞ୍ଜେଇ ଗଛ ଚାଷ ହେଉଥିଲା, ଆଉ ଆପଣଙ୍କର ଯେଉଁମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି, ସେମାନଙ୍କ ସହିତ ବିଜୁ ଜନତା ଦଳର ଲିଙ୍କ ସିଧାସଳଖ ରହିଛି। ଏବଂ ଯେଉଁ ବିଜୁ ଜନତା ଦଳ ମଧ୍ୟ କହୁଛନ୍ତି ଯେ ବିଜେପିର ଲିଙ୍କ ରହିଛି ମଧ୍ୟ, ଯଦି ବିଜେପିର ଲିଙ୍କ ରହିଛି ବୋଲି ମଧ୍ୟ ତ କହୁଛନ୍ତି ମଧ୍ୟ, ତଦନ୍ତ ହଉ, ଯେଉଁମାନେ ମାନେ ସେଥିରେ ସମ୍ପୃକ୍ତ କଥା ପଦାକୁ ଆସୁ।
ହାଫ୍ ଏକର ସେଇଠି ଗଞ୍ଜେଇ ଚାଷ ହେଇଛି। ତ ଏଇଟା ଯେଉଁ ହେଇଛି 24 ବର୍ଷରେ ହେଇନି, ଯେଉଁ ସବୁବେଳେ 24 ବର୍ଷ 24 ବର୍ଷ ଯେଉଁ କହିକି ଖସି ଯାଉଥିଲେ, ଏବେ ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ନିଜେ ମଦ ମୃତ୍ୟୁ ପରେ ସାନିଟାଇଜ୍ କରିଛି ପୁରା ଚିକିଟି NAC। ଯାହା ହେଇଛି 6 ମାସ ଭିତରେ ସେଇଟା ଚାଷ ହେଇଛି। ହେଲେ ଯଦି ଚାଷ ହେଇଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ କ'ଣ କରୁଛି, ପୋଲିସ କ'ଣ କରୁଛି? ଚିକିଟି ଧୀରେ ଧୀରେ ଗୋଟେ ନିଶାର ଗୋଟେ ହବ୍ ହେଉଛି।
ସେପଟେ ଘଟଣାରେ ପୃଥ୍ୱୀରାଜଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଗଞ୍ଜେଇ ଚାଷ କରିବା ଅଭିଯୋଗରେ ସୁନୀତା କୁମାରୀ ବେହେରା ନାମକ ଜଣେ ମହିଳାଙ୍କୁ ବି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୃଥ୍ୱୀରାଜଙ୍କ ସହଯୋଗୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ନିମନ୍ତେ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି। ପୃଥ୍ୱୀରାଜଙ୍କ ସମେତ ଆଉ 5 ଜଣ ଅଭିଯୁକ୍ତ ଏ ଘଟଣାରେ ସାମିଲ ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
କିଡନାପିଂରେ ଇନଭଲ୍ଭ ହେଇଥିଲେ ଗୋଟା ଆକ୍ୟୁଜ୍ ଧରା ପଡ଼ିଛନ୍ତି। ସେ ଆକ୍ୟୁଜ୍ ଆଜି ଫରୱାର୍ଡ ହେବ, ପୃଥ୍ୱୀରାଜ ସାହୁ ବୋଲି, ସେ ତାର ଆଡ୍ରେସ୍ କେନୁଆଗାଁ। और ଅନ୍ୟ ଆକ୍ୟୁଜ୍ ମାନଙ୍କୁ ପାଇଁ ତିନିଟା ପୋଲିସ ଟିମ୍ ଫର୍ମ କରାଯାଇଛି, ସେମାନେ ଅନ୍ୟ ଆକ୍ୟୁଜ୍ ମାନଙ୍କୁ ଖୋଜୁଛନ୍ତି। और ସେଇ କେସ୍ରେ ସେ ରେସ୍କ୍ୟୁ କଲା ବେଳକୁ ପୋଲିସ ଆଉ ଗୋଟେ ଖବର ପାଇଥିଲେ, ସେଠି ପାଖାପାଖି 4000 ସ୍କୋୟାର ଫିଟ୍ ଏରିଆରେ ଗୋଟେ ଜମିରେ ସେଠି ଗଞ୍ଜେଇ ଚାଷ ହେଉଥିଲା। ସେଇ ମାମଲାରେ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଲୋକ ନାଁରେ କେସ୍ ରେଜିଷ୍ଟର ହେଇଛି। और ୱାଇଫ୍ ଯେ ସୁନୀତା ବେହେରା ସେ ଆରେଷ୍ଟ ହେଇକି ସେ ଗତକାଲି ଫରୱାର୍ଡ ମଧ୍ୟ ହେଇସାରିଲେଣି କୋର୍ଟରେ।
ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଓ ନାଗସାପ ଦେଖାଇ 2 କୋଟି ଟଙ୍କା ମାଗିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ନୂତନ ପାତ୍ର ଫେରାର ଅଛି। ତେବେ ନୂତନ ଗିରଫ ହେବା ପରେ ହିଁ କାହିଁକି ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ କରାଯାଇଥିଲା ଓ ଏହା ପଛରେ ଆଉ କେତେ ଜଣ ସମ୍ପୃକ୍ତି ରହିଛନ୍ତି ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କିଛିଦିନ ହେବ ଶ୍ରୀମନ୍ଦିରରେ ବନ୍ଦ ଥିବା ରତ୍ନଭଣ୍ଡାର ମରାମତି କାମ ପୁଣି ଆରମ୍ଭ ହୋଇଛି। ହେଲେ ଏଏସ୍ଆଇକୁ ଆବଶ୍ୟକ ସମୟ ଦିଆଯାଉନଥିବାରୁ 3 ମାସ ଭିତରେ ମରାମତି କାମ କରିବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ଏଏସ୍ଆଇ ଅଧିକାରୀ। ଗୋଟିଏ ପଟେ ନୀତି ବହୁଳ ରହୁଥିବାରୁ ଦ୍ୱିତୀୟ ଭୋଗମଣ୍ଡପ ପରେ ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି ପାଇଁ ଆବଶ୍ୟକ ସମୟ ଦିଆଯାଇ ପାରୁନଥିବାରୁ ଏକଥାକୁ ସ୍ୱୀକାର କରିଛନ୍ତି ମୁଖ୍ୟ ପ୍ରଶାସକ। ତେବେ ତରବରିଆ କି ଖାମଖିଆଲି ଭାବରେ କାର୍ଯ୍ୟ କରାଯିବ ନାହିଁ ବୋଲି ସେ ତାଗିଦ କରିଛନ୍ତି। ଆଉ ସେପଟେ ନୀତି ସଠିକ୍ ଏବଂ ମରାମତି ଗୁରୁତ୍ୱର ସହିତ କିଭଳି ହେବ ସେ ନେଇ ସେବାୟତ ସମ୍ପୂର୍ଣ୍ଣ ଯତ୍ନବାନ ରହିଛନ୍ତି ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ ଏବଂ ସୁଆର ମହାସୁଆର ନିଯୋଗ ସମ୍ପାଦକ।
3 ମାସ ଭିତରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ମରାମତି କାମ ସରିନପାରେ।
ଏହାକୁ ନେଇ ଏବେ ସନ୍ଦେହରେ ଏଏସ୍ଆଇ ଅଧିକାରୀ। ରାଜ୍ୟ ସରକାରଙ୍କ ଅନୁମୋଦିତ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଓ ମାର୍ଗଦର୍ଶିକାର ସଠିକ୍ ଭାବେ ଅନୁପାଳନ ହେଉନାହିଁ। 4ରୁ 5 ଘଣ୍ଟା ମରାମତି ପାଇଁ ଏଏସ୍ଆଇକୁ ଦେବାକୁ ଉଲ୍ଲେଖ ରହିଥିବା ବେଳେ କିନ୍ତୁ ମିଳୁଛି 2ରୁ 3 ଘଣ୍ଟା। ସେପଟେ ଅନେକ ନୀତିକାନ୍ତି ରହୁଥିବାରୁ ଏବେ ମଝିରେ ମଝିରେ କାମ ବନ୍ଦ ରହୁଛି। ସେପଟେ ଗତ କିଛି ଦିନ ହେବ କାର୍ଯ୍ୟ ବନ୍ଦ ଥିବାବେଳେ ପୁଣି ସୋମବାରଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ମରାମତି କାର୍ଯ୍ୟ। ଭାରା ବନ୍ଧାଯାଇ ଡି ପ୍ଲାଷ୍ଟରିଂ ସରିଛି ଓ କାନ୍ଥରେ ଥିବା ପଥରର ଯାଞ୍ଚ କରାଯାଇଛି। କେଉଁଠି ଦୁର୍ବଳ ରହିଛି ଓ କେଉଁଠି ଫାଟ ରହିଛି, ତାହାର ହେବ ପରିବର୍ତ୍ତନ। ସେପଟେ ସେବାୟତମାନଙ୍କର ସହଯୋଗ ଓ ନୀତି ତ୍ୱରିତ ପାଇଁ ଆଲୋଚନା ହୋଇ କାର୍ଯ୍ୟ କରାଯାଉଛି। ତେବେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯାଉ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ପହିଲି ଭୋଗ ପାଇଁ ନୀତି ସହଳ ହେଉଥିବା ବେଳେ ଏବେ ମକର ସଂକ୍ରାନ୍ତି ଠାରୁ ନୀତିରେ ବିଳମ୍ବ ଓ ଭକ୍ତଙ୍କ ଅହେତୁକ ଭିଡ଼ ରହୁଛି। ପୁଣି କୁମ୍ଭମେଳାର ଭିଡ଼ ସହ ଗଙ୍ଗାସାଗର ଯାତ୍ରୀ ରହୁଥିବାରୁ ନୀତି ଓ ଦର୍ଶନ ବ୍ୟବସ୍ଥାର ତାଳମେଳ ରହୁନଥିବାରୁ ସବୁ ବିଳମ୍ବ ହେଉଛି। ତେଣୁ ଏବେ ସମୟ ଦିଆଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ଆମର କାମ ସହିତ ଭକ୍ତମାନଙ୍କର ଦର୍ଶନ ବି ମଧ୍ୟ ନିହାତି ଦରକାର ହେଉଛି। ସେଥିପାଇଁକା ଏଇ ବାବଦରେ ନୀତିକାନ୍ତି ଟିକେ ଡେରି ହେଉଛି, ଯାହାଫଳରେ କି ଆମର କାମ ଟିକେ ଲେଟ୍ ହେଉଛି। କିନ୍ତୁ କାମ ପ୍ରତ୍ୟେକ ଦିନ ହେଉଛି। ଯେମିତି କାମ ହେବା କଥା, 2-3 ଘଣ୍ଟା କାମ ବାବଦରେ ଘଣ୍ଟେ 2 ଘଣ୍ଟା କାମ ହେଉଛି। କିନ୍ତୁ କାମ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି, ଯେଉଁ ସମୟ ଭିତରେ ହେବା କଥା, ସେଇ ସମୟ ଭିତରେ ନିହାତି ପକ୍ଷେ ଏଏସ୍ଆଇ ବାଲା ତାକୁ ସମ୍ପୂର୍ଣ୍ଣ କରିବେ।
କେଉଁଭଳି ଭାବରେ ମହାପ୍ରଭୁଙ୍କ ନୀତିରେ କିଛି ବ୍ୟାଘାତ ନ ହେଉ ଏବଂ ଭକ୍ତମାନଙ୍କ ଦର୍ଶନରେ କୌଣସି ବ୍ୟାଘାତ ନ ହେଉ, ତାକୁ ଦୃଷ୍ଟିରେ ରଖି ସେଇ କାର୍ଯ୍ୟ କରାଯିବ। ଶାସନର ସେବାୟତଙ୍କର ଆଗାମୀ ଦିନରେ ସେଇ ଭୁଲର ପୁନରାବୃତ୍ତି କେମିତି ନ ହେବ, ସେଥିପାଇଁ ତାହା ପାଇଁ ଯାହା ଆବଶ୍ୟକ ରତ୍ନଭଣ୍ଡାରର ତାର ସୁରକ୍ଷିତ ହେବା ସହିତ ତାର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ।
ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଡିସେମ୍ବର 17ରେ ଆରମ୍ଭ ହୋଇଥିବା ବେଳେ ଦୈନିକ 4ରୁ 5 ଘଣ୍ଟା ଦେବାକୁ ସ୍ଥିର ହୋଇଥିଲା। ଆଉ 3 ମାସ ମାନେ ମାର୍ଚ୍ଚ 16ରେ ମରାମତି ଶେଷ ହେବ ବୋଲି କହିଥିଲା ଏଏସ୍ଆଇ। ହେଲେ ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି, ଦେବାଭିଷେକ ନୀତି, ପୁଷ ପୂର୍ଣ୍ଣିମା ଆଦି ଅନେକ ନୀତି ରହିଥିବାରୁ ଏଏସ୍ଆଇକୁ ସଠିକ୍ ସମୟ ଦିଆଯାଇପାରିନାହିଁ। ସମୟ ଅଧିକ ମିଳିନଥିବାରୁ ମରାମତି କାର୍ଯ୍ୟରୁ ତରବରିଆ କି ଖାମଖିଆଲି ଭାବେ କରାଯିବ ନାହିଁ ବୋଲି ତାଗିଦ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରତ୍ନଭଣ୍ଡାର ସୁରକ୍ଷା ଓ ମରାମତିର ସ୍ଥାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ସହ ନୀତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କିଭଳି ସମନ୍ୱୟ ଭିତରେ କାର୍ଯ୍ୟ ହେବ, ସେ ନେଇ ସେବାୟତଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଭିତର ରତ୍ନଭଣ୍ଡାର ଡିପ୍ଲାଷ୍ଟରିଂ ସରିଲା ପରେ ଯେଉଁ କାର୍ଯ୍ୟ କରିବା କଥା, ସେଇ ଠିକ୍ ହିସାବରେ ଚାଲିଛି ଏବଂ ସେଇଥିରେ କୌଣସି ତରବରିଆ ଭାବରେ କିମ୍ବା କୌଣସି ହିସାବରେ ଖାମଖିଆଲି ଭାବରେ ନ କରନ୍ତୁ, ସେ ଆମେ ଚାହିଁଛୁ ସବୁବେଳେ ଏବଂ ଏଏସ୍ଆଇ ତାକୁ ଠିକ୍ ହିସାବରେ କରୁଛନ୍ତି ବୋଲି ଆମେ ଭାବୁଛୁ।
ଦ୍ୱାରଫିଟା ନୀତି ଆମର ଯେତେ ଯେତେ ଯଥାଶୀଘ୍ର ଆମର ଏର୍ଲି ମର୍ଣ୍ଣିଂ ହେବ, ତ ତା ଉପରେ ଆଲୋଚନା ହେଇଥିଲା। ସେମାନେ ବି ନିଜର ମତାମତ ଦେଇଥିଲେ, କ'ଣ ଡିଫିକଲ୍ଟିସ୍ ଅଛି ତା ବି ଆମେ ଆଲୋଚନା କରିଥିଲୁ। ବଟ୍ ଆମର ୟୁନାନିମସଲି ଡିସିଜନ୍ ହେଇଛି ଯେ କାଲିଠୁ ଆମର everyday minimum 4 to 5 hours ଆମେ ୱିଣ୍ଡୋ ଦେବା।
ଏପ୍ରିଲ 1ରୁ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ଓ ମଣତି ହେବ ବୋଲି ଆଇନ ମନ୍ତ୍ରୀ କହିଥିବା ବେଳେ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରତ୍ନଭଣ୍ଡାର ମରାମତି ସହ ଆବଶ୍ୟକ ପଥର ପରିବର୍ତ୍ତନ କରି ନୂଆ ପଥର ଲଗାଯାଇ ଶହ ଶହ ବର୍ଷ ପାଇଁ ତିଆରି ହେବ ସୁରକ୍ଷିତ ଓ ସ୍ଥାୟିତ୍ୱର ଭଣ୍ଡାର। ପୁଣି ଷ୍ଟ୍ରଙ୍ଗ ରୁମ୍ ଲକର କରି ସୁରକ୍ଷିତ ରହିବ ସୁନା ଅଳଙ୍କାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ବାରବାଟୀରେ ହୋଇପାରେ ହାଇସ୍କୋରିଂ ମ୍ୟାଚ୍। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍। କଳାମାଟି ପିଚ୍କୁ ଚୟନ କଲେ ବିସିସିଆଇ କ୍ୟୁରେଟର। କାକର ସମସ୍ୟା ପାଇଁ ସିଞ୍ଚନ ହେବ ଆଣ୍ଟି ଡ୍ୟୁ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
है।
କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ହେବ। ପୋସ୍କୋ ସହିତ ହେବ ନା ନାହିଁ ହୋଇନି ନିଷ୍ପତ୍ତି। ବର୍ଷକୁ 8ରୁ 10 ହଜାର କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ଦେଇଛନ୍ତି ସୂଚନା। ବର୍ତ୍ତମାନ ସୁଦ୍ଧା 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଶିଳ୍ପ ସଚିବ। ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ଟାଇକୁନ୍ ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପିଏମ୍ ମୋଦି। 2025ରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ। କିଛିଦିନ ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିଥିଲି, ଆଜି ପୁଣି ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆସିଛି। ଦକ୍ଷିଣ ଭାରତ ସହିତ ଓଡ଼ିଶାର ସମ୍ପର୍କ ଖୁବ୍ ପୁରୁଣା। ଦକ୍ଷିଣ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରାଚୀନ ସମୟରେ ଓଡ଼ିଶାର ବନ୍ଦର ବାଣିଜ୍ୟିକ ଗେଟୱେ ଥିଲା। ଏହି ଅବସରରେ ନିବେଶ ପାଇଁ ନିବେଶକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ ଥିବା କହିଛନ୍ତି ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ଅକଳ୍ପନୀୟ ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ବହୁ କ୍ଷେତ୍ରରେ ଓଡ଼ିଶା ଭାରତର ଅଗ୍ରଣୀ ରାଜ୍ୟ ହେବ। ମାଇନିଂ, ସବୁଜ ଶକ୍ତି, ପର୍ଯ୍ୟଟନ, ଟେକ୍ସଟାଇଲରେ ଅଗ୍ରଣୀ ହେବ ବୋଲି କହିଛନ୍ତି ମୋଦି। ଏହା ସହିତ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରାୟ 5
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାରବାଟୀରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଚୟନ ହୋଇଛି ପିଚ୍। କଳାମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍କୁ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଚୟନ କରିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। କଳାମାଟିର ଏହି ପିଚ୍ ବ୍ୟାଟରଙ୍କୁ ସୁହାଇବ। ଆଉ ସେପଟେ ଖେଳାଯିବାକୁ ଥିବା ମ୍ୟାଚ୍ଟି ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ ସନ୍ଧ୍ୟାରେ ପଡ଼ିବ କାକର। ତେଣୁ କାକର ଯେମିତି ସମସ୍ୟା ସୃଷ୍ଟି ନ କରେ, ସେଥିପାଇଁ ପଡ଼ିଆରେ ଆଣ୍ଟି ଡ୍ୟୁ ସିଞ୍ଚନ କରାଯିବ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର।
ହାଇ ସ୍କୋରିଂ ହୋଇପାରେ ବାରବାଟୀର ମ୍ୟାଚ୍, ହୋଇପାରେ ଛକ୍କା ଚୌକାର ବର୍ଷା। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍। ଆସନ୍ତା 9 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ପିଚ୍କୁ ଫାଇନାଲ ଟଚ୍ ଦେଉଛନ୍ତି କ୍ୟୁରେଟର। କଳା ମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍କୁ ଚୟନ କରିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। ଏହି ପିଚ୍କୁ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ବୋଲି କୁହାଯାଏ। ପିଚ୍ ଚୟନ କାର୍ଯ୍ୟ ଶେଷ ହେବା ପରେ ସେହି ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପରିବର୍ତ୍ତିତ କରାଯାଇଛି। ପିଚ୍ର ଚାରିପଟକୁ ରସି ଦ୍ୱାରା ଆବଦ୍ଧ କରାଯାଇଥିବା ବେଳେ ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ କେବଳ ବିସିସିଆଇ ଅଧିକୃତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କାହାରିକୁ ଏହା ନିକଟକୁ ଛଡ଼ାଯିବ ନାହିଁ।
କଳା ପିଚ୍ର ଗୋଟେ ସ୍ୱତନ୍ତ୍ରତା ହେଉଛି, ବୋଲର ହାତରୁ ବଲ୍ ଖସିକି ପିଚ୍ରେ ପଡ଼ିବା ମାତ୍ରେ ତାହା ବେଶ ଉପରକୁ ଉଠିଥାଏ। ଫଳରେ ବ୍ୟାଟ୍ସମ୍ୟାନକୁ ସଟ୍ ଖେଳିବାରେ ସହଜ ହୋଇଥାଏ ଏବଂ ଏହାକୁ ଆଧାର କରି ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ଟି ହାଇ ସ୍କୋରିଂ ହେବ, ଏହାର ଅନୁମାନ କରାଯାଉଛି।
ପିଚ୍ ଚୟନ କାର୍ଯ୍ୟ ଶେଷ ହେବା ପରେ ଅଷ୍ଟ୍ରେଲିଆରୁ ଆମଦାନୀ ହୋଇଥିବା ଖତ ବା ଖାଦକୁ ପଡ଼ିଆରେ ସିଞ୍ଚନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପିଚ୍ଠାରୁ 30 ୟାର୍ଡ ଅଞ୍ଚଳରେ ଏହି ଖତକୁ ପ୍ରୟୋଗ କରାଯାଇଛି। ଏହାପରେ ପୁରା ପଡ଼ିଆରେ ଏହି ଖତର ବ୍ୟବହାର କରାଯିବ। ସେପଟେ ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ ସନ୍ଧ୍ୟା ପରେ ପଡ଼ୁଥିବା କାକର ଯେମିତି ସମସ୍ୟା ସୃଷ୍ଟି ନ କରେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କାକର ସମସ୍ୟାର ସମାଧାନ ପାଇଁ ମ୍ୟାଚ୍ ପୂର୍ବ ରାତିରେ ପଡ଼ିଆରେ ଆଣ୍ଟି ଡ୍ୟୁ ସିଞ୍ଚନ କରାଯିବ। ଫଳରେ ଖେଳାଳିଙ୍କୁ କାକର ଜନିତ ସୃଷ୍ଟି ହେଉଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର।
ଆମେ ଆଣ୍ଟି ଡ୍ୟୁର ବ୍ୟବସ୍ଥା କରିଛୁ, ରଖିଛୁ। ଆଣ୍ଟି ଡ୍ୟୁକ୍ ଆପ୍ଲାଏ କରିବୁ ଏବଂ ସେଇଟା ଇଫେକ୍ଟିଭ୍ ହେବ, ବେଶ ଭଲ ହେବ। ଆଣ୍ଟି ଡ୍ୟୁ ହେଉଛି ଯେମିତି ଘାସରେ ଯେଉଁ ଆମର ଡ୍ୟୁ ପଡ଼ିବ, ସେଇଟା ବେଶୀ ସମୟ କ୍ୟାରି କରି ରଖିବନି। ସେଇଟା ଯେମିତି ବଲ୍ ଟ୍ରାଭେଲ୍ କରିବାକୁ ହେଉ, ଫିଲ୍ଡିଂ କରିବାକୁ ହେଉ, ସ୍ଲିପରି ହେବନି, ଅସୁବିଧା ହେବନି। ତା ପାଇଁ ଯେମିତି ସେଇଟା ଆମେ ସଜାଗ ରହିଛୁ, ସବୁ ବ୍ୟବସ୍ଥା କରିଛୁ।
ମ୍ୟାଚ୍ ପାଇଁ ଏକ ଆଦର୍ଶ ପିଚ୍ ପ୍ରସ୍ତୁତ ହୋଇଛି। ତେବେ କ୍ରିକେଟ ଅନିଶ୍ଚିତତାର ଖେଳ ହୋଇଥିବାରୁ ଏହି ପିଚ୍ ନିର୍ଦ୍ଦିଷ୍ଟ ଭାବେ କେଉଁ ଦଳର ବ୍ୟାଟ୍ସମ୍ୟାନଙ୍କୁ କିପରି ସୁହାଇବ, ତାହା ମ୍ୟାଚ୍ ଦିନ ହିଁ ଜଣାପଡ଼ିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ରହିବ ନାହିଁ ଭୁବନେଶ୍ୱର କଟକ ମଧ୍ୟରେ କୌଣସି ଗ୍ରାମାଞ୍ଚଳ। ପୁରୁଣା ରାଜଧାନୀ ଏବଂ ନୂଆ ରାଜଧାନୀର ସୀମାରେଖା ଗୋଟିଏ ରହିବ। ବିଡିଏ ଏବଂ ସିଡିଏ ମଧ୍ୟରେ ଥିବା ଭୌଗୋଳିକ ଦୂରତାର ଅନ୍ତ ଘଟିବ। କାରଣ ରାଜ୍ୟର ଦୁଇ ପ୍ରମୁଖ ମହାନଗର ନିଗମ ମଧ୍ୟରେ ଥିବା ଗାଁଗୁଡ଼ିକୁ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନକୁ ଆସିବା ପାଇଁ ଯାଉଛି। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱର ସୀମାରେ ଥିବା କଟକ ଜିଲ୍ଲାର 102ଟି ଗାଁ କଟକ ସହର ବା ସିଡିଏ ସହିତ ମିଶିବା ପାଇଁ ଯାଉଛି।
ପୂର୍ବରୁ 286ଟି ଗାଁ ସିଡିଏ ଅଧୀନକୁ ଆସିଥିଲା। ତେବେ ସିଡିଏ ଅଧୀନକୁ ଆସିବାକୁ ଯାଉଥିବା ଗ୍ରାମାଞ୍ଚଳର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସିଡିଏ ଉପାଧ୍ୟକ୍ଷ। 102ଟି ଗାଁଗୁଡ଼ିକ ମଧ୍ୟରେ ଅଧିକାଂଶ ଗାଁ ବାରଙ୍ଗ ବ୍ଲକ ଅଧୀନରେ ଯାଉଥିବା ବେଳେ କିଛି ଗାଁ ବାଙ୍କି ନିର୍ବାଚନ ମଣ୍ଡଳୀ ଏବଂ ଆଉ କିଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅଧୀନରେ ରହୁଛି। ସେପଟେ ସୂଚନା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏହି ଗ୍ରାମାଞ୍ଚଳଗୁଡ଼ିକ ଟ୍ୱିନ୍ ସିଟି ମଧ୍ୟରେ ଥିଲେ ମଧ୍ୟ ରାସ୍ତାଘାଟ, ବିଜୁଳି, ଡ୍ରେନେଜ୍ ଏବଂ ପରିମଳ କ୍ଷେତ୍ରରେ ପଛୁଆ ରହିଥିଲା। ଏହା ବ୍ୟତୀତ ଅନେକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଥିଲେ ଏଠାକାର ଲୋକେ। କିନ୍ତୁ ଏଣିକି ସେହି ସବୁ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର କଟକ ଭୁବନେଶ୍ୱରକୁ ମିଶାଇ ଟ୍ୱିନ୍ ସିଟିର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଦୁଇ ସହର ମଧ୍ୟରେ ଏହି ଗ୍ରାମାଞ୍ଚଳର ମିଶ୍ରଣ ଏହି ଯୋଜନାର କାର୍ଯ୍ୟକାରିତା ନେଇ ଅନେକ ଗୁରୁତ୍ୱ ବହନ କରୁଛି।
ବର୍ତ୍ତମାନ ପାଇଁ ଲାଷ୍ଟ ଆମର ଅଥରିଟି ମିଟିଂରେ ସେ 102 ଭିଲେଜକୁ ଆମେ ସିଡିଏ ଏରିଆରେ ଅନ୍ତର୍ଭୁକ୍ତ କରିବା ପାଇଁ ଅଥରିଟି ଆପ୍ରୁଭ୍ କରିଦେଇଛି। ଏବେ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଦେଲେ ମିଶିଯିବ। ଏ 102 ଭିଲେଜ ସିଡିଏ ଏରିଆରେ ମିଶିଯିବା ଫଳରେ ବିଡିଏ ଏରିଆ ଏବଂ CDA area will be a common boundary, so that there will be no left out village in rural area.
ବହୁତ ଧନ୍ୟବାଦ ସରକାରକୁ। ଏ ନୂତନ ସରକାର ଯୋଉଟା ଚିନ୍ତାଧାରା କରିଛି, ଏଇଟା ବହୁତ ଆଗରୁ ହେବା କଥା। ତ୍ରିଶୁଳିଆ ବଜାର କହିଲେ ଗୋଟେ ସୁପର ମାର୍କେଟ। ଆପଣ ଯୋଉଠି ଖୋଜିଦେବେ, ହାଇକୋର୍ଟରୁ ନଗେଇ ସୁଭାଷ ଘୋଷ ସେତୁରୁ ନଗେଇ ଏପଟେ ନନ୍ଦନକାନନଠୁ ଏପର୍ଯ୍ୟନ୍ତ ଗୋଟେ ସୁପର ମାର୍କେଟ ହେଉଛି ତ୍ରିଶୁଳିଆ। ଏଇଟା ବହୁତ ଆଗରୁ ମ୍ୟୁନିସିପାଲିଟିରେ ମିଶିବା କଥା, କିନ୍ତୁ ଯାହା ହଉ ସରକାରଙ୍କ ଚିନ୍ତାଧାରା, ନୂତନ ସରକାର ଏଇ ଯୋଉ ଚିନ୍ତାଧାରା ନେଇଛି ନା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟୁନିସିପାଲିଟି ମିଶିଲେ ଆମ ବଜାରର ବହୁତ ପ୍ରକାର ବିକାଶ ହେବ।
ବ୍ରହ୍ମପୁରରୁ ଶିରିଡ଼ି ଦେଇ ନାସିକକୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରାୟ ଏହି ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏଥିରେ ଟ୍ରେନ୍ରେ ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲାର 800 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି 800 ଜଣ ବରିଷ୍ଠ ନାଗରିକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତୀର୍ଥଯାତ୍ରା କରି ପୁଣି ବ୍ରହ୍ମପୁରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହାତକୁ ନିଆଯାଇଛି। ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଖାଇବା ପିଇବାଠାରୁ ଆରମ୍ଭ କରି ବ୍ରହ୍ମପୁରରୁ ଶିରିଡ଼ି ଏବଂ ସେଠାରୁ ନାସିକ ଯିବା ପର୍ଯ୍ୟନ୍ତ ପ୍ରାୟ 10ଟି ପର୍ଯ୍ୟଟନ ସ୍ଥଳୀକୁ କିଭଳି ସୁରୁଖୁରୁରେ ବରିଷ୍ଠ ନାଗରିକମାନେ ଠାକୁରଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ ଏହି ବରିଷ୍ଠ ନାଗରିକମାନଙ୍କ ଦେଖାଶୁଣା କରିବା ନିମନ୍ତେ ଟ୍ରେନ୍ରେ 25 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ଡାକ୍ତରୀ ଟିମ୍ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହା ହେଉଛି ସବୁଠାରୁ ସୁନ୍ଦର ପରିକଳ୍ପନା। ଯେଉଁ ଗରିବ ଶ୍ରେଣୀର ବରିଷ୍ଠ ନାଗରିକମାନେ ଅର୍ଥ ଅଭାବରୁ ତୀର୍ଥଯାତ୍ରା କରିପାରୁନଥିଲେ, ସେମାନେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇ ବିଭିନ୍ନ ସ୍ଥାନକୁ ଯାଇ ତୀର୍ଥଯାତ୍ରା କରିପାରିବେ ବୋଲି କହିଛନ୍ତି। ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାରୁ ଆସିଥିବା ବରିଷ୍ଠ ନାଗରିକମାନେ ଷ୍ଟେସନରେ ଏକତ୍ରିତ ହୋଇଥିଲେ। ଏହାପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଅନୁସାରେ ତୀର୍ଥଯାତ୍ରା ଟ୍ରେନ୍ର ବିଭିନ୍ନ ବଗିରେ ବସିଥିଲେ ବରିଷ୍ଠ ନାଗରିକମାନେ। ପ୍ରତି ବଗିରେ ଜଣେ ଲେଖାଏଁ ନୋଡାଲ ଅଫିସର ଅଛନ୍ତି। ଦୀର୍ଘ 6 ଦିନ ଧରି ଯାତ୍ରାରେ କୌଣସି ବରିଷ୍ଠ ନାଗରିକମାନଙ୍କ କିଛି ଅସୁବିଧା ନ ହୁଏ, ସେ ନେଇ ଦେଖିବା ସହିତ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ପହଞ୍ଚାଇବା ନିମନ୍ତେ କାର୍ଯ୍ୟ କରିବେ ଏହି ନୋଡାଲ ଅଫିସର। ସେପଟେ ଏହି ତୀର୍ଥଯାତ୍ରା ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ତୀର୍ଥଯାତ୍ରୀ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମର ବ୍ରହ୍ମପୁରଠୁ 800 ଜଣ ତୀର୍ଥଯାତ୍ରୀଗଣ ଆଜି, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଗଣ ଆଜି ନାସିକ ଏବଂ ଶିରିଡ଼ି ଅଭିମୁଖେ ଯାତ୍ରା କରୁଛନ୍ତି। ସେମାନେ 2 ତାରିଖ ଦିନ ଆସିକି ଫେରିବେ। ଏହା ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାହେଇଛି, ସବୁ ପ୍ରକାର କୋର୍ଡିନେସନ କରାହେଇଛି।
ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ରାଜ୍ୟ ସରକାରଙ୍କ ଠାରୁ ଯେଉଁ ଯୋଜନା ଆରମ୍ଭ କରାଯାଇଛି, ତା ନିଶ୍ଚିତ ଭାବରେ ଏକ ସୁନ୍ଦର ଯୋଜନା ଏବଂ ସୁନ୍ଦର ଅଭିପ୍ରାୟ, ମାନେ ଚାଲିଛି ପ୍ରୟାସ ଭଲ ସୁନ୍ଦର। ଆଉ ଆଜି ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଗଞ୍ଜାମ ଜିଲ୍ଲାରୁ 800 ଯାତ୍ରୀ ଶିରିଡ଼ି ଅଭିମୁଖେ ଯାତ୍ରା କରିଛନ୍ତି।
ଶିରିଡ଼ି ସାଇ ବାବା, ଆଉ ଆମେ ବହୁତ ଖୁସିରେ ଯିବୁ ବୋଲି ଭାବୁଛୁ। ବ୍ୟବସ୍ଥା ଆଜ୍ଞା ଆମର ଯାହା ହେଇଥିଲା ସବୁ ପୁରା ଠିକ୍ ଭାବରେ ହେଇଛି। ଖାଇବା ପିଇବା ଜଳଖିଆ ବନ୍ଦୋବସ୍ତ ସବୁ ଆମର ଠିକ୍ ଅଛି।
ଚାରିଧାମ କରିବାକୁ ଯାଉଛୁ, ଶିରିଡ଼ି, ନାସିକି ଆଉ କୁଆଡ଼େ କୁଆଡ଼େ ଜାଣିଲ, 10ଟା ଜାଗା ବୁଲେଇଲି କହିଛନ୍ତି। ଆଉ ସରକାର ସବୁ ବ୍ୟବସ୍ଥା କରିଛି, କାଲିଠୁ ଆଇଲୁଣୁ। ଆଉ
ସରକାରଙ୍କ ନିୟମ ଅନୁସାରେ, ଆମର ଗଞ୍ଜାମ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତି ବଗିରେ ଦୁଇ ଦୁଇ ଜଣ ଏସ୍କର୍ଟ ଅଫିସର ନିଯୁକ୍ତି ହେଇଛୁ। ଗୋଟେ ବଗିରେ 76 ଜଣଙ୍କର ଦେଖାଶୁଣା କରିବା ପାଇଁ ଓ ତାଙ୍କର ସୁବିଧା ପାଇଁ ବୋଲି, କୌଣସି କିଛି ଅସୁବିଧା ନ ହୁଏ ସେଥିପାଇଁ ବୋଲି ଆମେ ଦୁଇ ଜଣ ମାନେ ଅଛୁ।
ମାଟି ଖୋଳିଲେ ବାହାରୁଛି ରତ୍ନପଥର। ରତ୍ନପଥର ଖୋଳିବାରେ ଲାଗିପଡ଼ିଛନ୍ତି ସମସ୍ତ ଗ୍ରାମବାସୀ। କେଜି ପ୍ରତି 2500ରୁ 3000 ଟଙ୍କା ଦେଇ କିଣି ନେଉଛନ୍ତି ମାଫିଆ।
ଏଭଳି ଦୃଶ୍ୟ ବୌଦ୍ଧ ଥାନା ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଡ଼ା ଗାଁରେ ଦେଖିବା ପାଇଁ ମିଳିଛି। ପିଲାଠୁ ବୁଢ଼ା ସଭିଏଁ ଖୋଳିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ପଥରଗୁଡ଼ିକ କେଉଁ ପଥର ତାହା ଯାଞ୍ଚ ହେବା ଜରୁରୀ ରହିଥିବା ବେଳେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ସୂଚନା ମୁତାବକ, ଖୁଣ୍ଟିଆପଡ଼ା ଗାଁରେ ରାସ୍ତା କାମ ଚାଲିଥିବା ବେଳେ ଠିକାଦାର ମାଟି ଖୋଳି ଆଣି ରାସ୍ତାରେ ପକାଇଥିଲେ। ଆଉ ସେଇ ମାଟିରେ ଗାଁ ଲୋକେ ଦେଖିବା ପାଇଁ ପାଇଥିଲେ ରତ୍ନପଥର। ଆଉ ତାପରେ ଆରମ୍ଭ ହୋଇଥିଲା ରତ୍ନପଥର ଖୋଳା। ଘଟଣାସ୍ଥଳରେ ପହଞ୍ଚି ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ।
ବୌଦ୍ଧ ଜିଲ୍ଲା ବଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଦର ଗାଁରୁ ବାହାରୁଛି ରତ୍ନପଥର। ରାସ୍ତା ଖୋଳିଲେ ଲୋକମାନେ ସେଠାରୁ ରତ୍ନପଥର ପାଉଛନ୍ତି। ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ରାସ୍ତାର ଚିତ୍ର ଦେଖେଇବି କିଭଳି ଭାବରେ ଲୋକମାନେ ଲାଗି ପଡ଼ିଛନ୍ତି ଯେଉଁଠୁ ରତ୍ନପଥର ବାହାରୁଛି। ଏଇ ରାସ୍ତା ଖୋଳିଲେ ଏଠାରୁ ହିଁ ରତ୍ନପଥର ବାହାରିଥାଏ, ଆଉ ଯାହା ଲୋକମାନେ ନେଇକି ତାକୁ ପାଣିରେ ଧୋଇକି ତା ପରବର୍ତ୍ତୀ ସମୟରେ ୟାକୁ ମାଫିଆମାନେ ଆସିକି ନେଇଯାଉଛନ୍ତି। ୟାଙ୍କଠୁ କିଲୋ ଦରିଆରେ କେଉଁଟା 2500, କେଉଁଟା 5000 ଏମିତି ଦର ଦେଇକି ନେଇଯାଉଛନ୍ତି। କ'ଣ କହିବେ, କ'ଣ ରହିଛି ପ୍ରକୃତରେ ଘଟଣା?
ପ୍ରକୃତରେ ଏ ଯେଉଁ ରାସ୍ତା ଚାଲିଛି ଆମର ଖୁଟିଆପଡ଼ାରୁ ଯୋଗୀଭୋଗରା ରାସ୍ତା ଉପରେ, ରାସ୍ତାର ଯେଉଁ ବ୍ରିଜ୍ ହେଇଛି ତା ପାଖରେ ଗୋଟେ ରୋଡ଼ ଯେଉଁ ମାଟି ପକେଇଛନ୍ତି ଆଣିକି ହାୱାରେ, ସେ ମାଟି ଯେଉଁ ପକେଇଛନ୍ତି ସେ କେଉଁଠୁ ଗୋଟେ ଆଣିଛନ୍ତି ସେଟା ତ କହିପାରିବିନି। ସେଠି ଲୋକମାନେ 2 ଦିନ ହେଲାଣି ପାଇଲେ ପଥର। ତାପରେ ମାଫିଆମାନେ ତାକୁ ଦେଖାଇଲା ପରେ ମାଫିଆମାନେ ବୋଲେ ଏଇଟା ରତ୍ନପଥର ପଇସା ହେବ, ତେଣୁ ଲୋକମାନେ ସମସ୍ତେ କାମଧନ୍ଦା ନ କରି ରାସ୍ତାରେ ମାନେ ଖୋଳିବାରେ ଲାଗି ପଡ଼ୁଛନ୍ତି। ଆଉ କିଛି କିଛି କାଲି ପରଦିନ କ'ଣ ବିକିଛନ୍ତି, କ'ଣ ଶୁଣିବାକୁ ପଚାରୁଥିଲୁ ଆମେ ଯେ କିଲୋ ପ୍ରତି 2000 2500 କ'ଣ ଦଲାରୀମାନେ ଆସିକି ମାଫିଆ ଯାକ ଆସିକି ତାଙ୍କଠୁ ନେଇଛନ୍ତି। ଆଜି ସେମାନେ ଖୋଳୁଛନ୍ତି, ସେମାନେ ଖୋଳିକିରି କିଛି ପଇସା ହେବ ବୋଲି ରାସ୍ତାକୁ ଖୋଳୁଛନ୍ତି। ଆଉ
ଭାଇ ଏଇଭଳିଆ ଗୋଟେ ପଥର ପାଇଛନ୍ତି, କ'ଣ କହିବେ, କେତେବେଳୁ ଖୋଜିଲେ ଆଉ କେମିତି ପାଇଲେ?
ଏଇଟା ଆସିକି ଆମେ ସକାଳୁ ଆସିକି ଏଠି ବୁଲୁଥିଲୁ। ସକାଳୁ ଆସିକି ବୁଲିଲା ପରେ ଆମେ ଏଠି ବହୁତ ତାନେ ଖୋଜାଖୋଜି କଲୁ। ଆମେ 2 3 ଜଣ ଆସିକି ଖୋଜାଖୋଜି କଲୁ। 2 3 ଜଣ ଖୋଜାଖୋଜି କଲା ପରେ ଏଇ ପଥରଟି ପାଇଲୁ। ଯାହା କିଛି ନହେଲେ ଏଇଟା 2000 3000 ହେବ ବୋଲି ଆମର ଗୋଟେ ଆଶା।
ଏ ମାଉସୀ ମଧ୍ୟ ଖୋଳୁଥିଲେ, କ'ଣ କହିବ ମାଉସୀ, କେବେଠୁ ଖୋଳୁଛ ଆଉ କେମିତି ପାଉଛ?
ଆଜି ନ ଆସିଛୁ।
କେମିତି ଖୋଳୁଛ, କେତେବେଳୁ ଖୋଳିଲଣି?
ସକାଳୁ ଆସି ଖୋଜୁଛୁ।
କେତେଟା ପଥର ପାଇଲଣି?
3ଟା।
3ଟା ନା ପାଇଛ?
ହଁ।
ଆଉ ଆର କାଁ କାଁ ପାଇଛ? କେତେ କେତେ ଲାଖରେ ନଉଛନ୍ତି ତମର?
କେତେ ଆମେ ନୁହେଁ ବିକୁ ତାର, ଆଜି ନ ଆଇଛୁ।
କେତେ କେତେ ହେଲେ ବିକିବ ଯାଇକି?
3000 4000।
ନିହାତି ଭାବରେ ଯାହା ରହୁଥିଲେ ଯେଉଁ ଖୋଳାଳି ରହିଛନ୍ତି, ଯେଉଁ ଗାଁର ଆଖପାଖ ଗାଁର।